ନମସ୍କାର, ମୁଁ ରାମ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇରାମ କମ୍ୟୁନିକେସନକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ଭାବରେ ଅନଲାଇନରେ ଘରେ ବସି କିପରି ଭାବରେ ବିନା ମୂଲ୍ୟରେ ଆପଣମାନେ ଇନକମ୍ ସାର୍ଟିଫିକେଟଟି ଆପ୍ଲାଏ କରିପାରିବେ। ମୁଁ ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ କହିବି। ଆପଣମାନଙ୍କୁ ମୁଁ ଆର ଭିଡ଼ିଓରେ କହିଥିଲି ଆପଣମାନେ କିପରି ଭାବରେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ମୁଁ ଆପଣମାନଙ୍କୁ କହିଥିଲି ଷ୍ଟେପ୍ ବାଇ ଷ୍ଟେପ୍ ଏବଂ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଛି ଆପଣମାନେ କିପରି ଭାବରେ ନିଜେ ଘରେ ବସି ଇନକମ୍ ସାର୍ଟିଫିକେଟଟି ଆପ୍ଲାଏ କରିପାରିବେ। ମୁଁ ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି। ଦୟାକରି ମୋ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଆପଣମାନେ ବୁଝିପାରିବେ ନାହିଁ। ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓଟି ଦେଖନ୍ତୁ, ନହେଲେ ଆପଣମାନେ କିଛି ବୁଝିପାରିବେ ନାହିଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ତାହେଲେ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥି ମଧ୍ୟରେ ମୋ ଭିଡ଼ିଓଟିକି ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବୋଟମରେ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ, ଯଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବି, ଆପଣମାନେ ଦେଖିପାରିବେ। ଏବଂ ଯଦି ଆପଣମାନଙ୍କୁ ମୋ ଭିଡ଼ିଓରେ କିଛି ଅବୁଝା ଥାଏ, ତେବେ ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ଆପଣଙ୍କର କମେଣ୍ଟର ରିପ୍ଲାଏ ମୁଁ ଆପଣମାନଙ୍କୁ ଅବଶ୍ୟ ଦେବି। ଏବଂ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ମୋର କମ୍ପ୍ୟୁଟର ସ୍କ୍ରିନ୍କି ମୁଁ ଆପଣଙ୍କୁ ନେଇଯାଉଛି। ଆପଣମାନେ ମଧ୍ୟ ମୋବାଇଲରେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ମୁଁ ମୋର କମ୍ପ୍ୟୁଟରରେ ଆପ୍ଲାଏ କରିକି ଦେଖେଇବି। ଆପଣମାନେ ମଧ୍ୟ ସେହିପରି ଭାବରେ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଡେସ୍କଟପ୍ ସାଇଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ତାହେଲେ କ୍ରୋମ୍ ବ୍ରାଉଜରକୁ ଯାଇକି ଥ୍ରୀ ଡଟ୍ରେ ଓକେ କରିବେ ଏବଂ ଡେସ୍କଟପ୍ ଉପରକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଡେସ୍କଟପ୍ ସାଇଟ୍ ଲେଖା ହେଇଥିବ। ଡେସ୍କଟପ୍ ସାଇଟ୍ରେ ଓକେ କରି ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟଟି ଆପ୍ଲାଏ କରିପାରିବେ, ଇନକମ୍ ସାର୍ଟିଫିକେଟଟି ମଧ୍ୟ ଆପ୍ଲାଏ କରିପାରିବେ। ଚାଲନ୍ତୁ, ମୁଁ ମୋ ଭିଡ଼ିଓଟି ଷ୍ଟାର୍ଟ କରି
ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ନିଜ ନିଜ ମୋବାଇଲ ହେଉ କିମ୍ବା ନିଜ କମ୍ପ୍ୟୁଟର ଓପନ୍ କରନ୍ତୁ। ନିଜ କମ୍ପ୍ୟୁଟରରେ କିମ୍ବା ନିଜ ମୋବାଇଲରେ ଓପନ୍ କରିସାରିଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖିକି ଆପଣମାନେ ସର୍ଚ୍ଚ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସର୍ଚ୍ଚ କରିସାରିଲା ପରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଦେଖନ୍ତୁ, edistrictodisha.gov.in ଆରି ଉପରେ ଓକେ କରନ୍ତୁ। ଓକେ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲଗ୍ଇନ୍ ଅପସନ୍କୁ ଯିବେ। ମୁଁ ଆପଣମାନଙ୍କୁ ଲଗ୍ଇନ୍ କରିକି ଆପଣମାନଙ୍କୁ ମୁଁ ଦେଖାଇ ଦେଇଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଲଗ୍ଇନ୍ ଅପସନ୍କୁ ଯିବେ। ଲଗ୍ଇନ୍ ଅପସନ୍କୁ ଯାଇକି ଆପଣମାନଙ୍କର ଲଗ୍ଇନ୍ ID ଏଠାରେ ଦେବେ। ମୁଁ ଆପଣମାନଙ୍କୁ ପର ଭିଡ଼ିଓରେ କହିଥିଲି ଆପଣମାନେ କିପରି ଭାବରେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବେ ଏବଂ ଲଗ୍ଇନ୍ କିପରି କରାଯାଏ ମୁଁ ଆପଣମାନଙ୍କୁ କହିଥିଲି ଏବଂ ସେ ଲଗ୍ଇନ୍ ID ଏଠାରେ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଲଗ୍ଇନ୍ ID ଏଠାରେ ଦେଉଛି। ଓକେ ଫ୍ରେଣ୍ଡସ୍, ଲଗ୍ଇନ୍ ID ଦେଇସାରିଲା ପରେ ଏଠାରେ ନିଜ ନିଜ ପାସୱାର୍ଡ଼ଟି ଚୁଜ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଚୁଜ୍ କରିସାରିଲା ପରେ ଏଠାରେ ନିଜ ନିଜ କ୍ୟାପଚାଟି ଭରନ୍ତୁ। କ୍ୟାପଚାଟି ଭରି ସାରିଲା ପରେ ଲଗ୍ଇନ୍ ଅପସନ୍ରେ ଓକେ କରନ୍ତୁ। ଓକେ କରିସାରିଲା ପରେ ଦେଖନ୍ତୁ, ସର୍ଭିସ୍ ପ୍ଲସ୍ ସାଇଟ୍ଟି ଓପନ୍ ହୋଇଯିବ। ଓପନ୍ ହୋଇସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଆପ୍ଲାଏ ଫର୍ ସର୍ଭିସରେ ଓକେ କରନ୍ତୁ। କରିସାରିଲା ପରେ ଭିଭେଲ୍ ଅଲ୍ ଆଭେଲେବଲ୍ ସର୍ଭିସ୍ ତାରି ଉପରେ ଓକେ କରନ୍ତୁ। ଓକେ କରିସାରିଲା ପରେ ଏଠାରେ ଦେଖନ୍ତୁ କେତେ ଗୁଡ଼ିଏ ଅପସନ୍ ଅଛି। ଦେଖନ୍ତୁ friends, issue of translation certificate, issue of ବହୁତ ଗୁଡ଼ାକ ସାର୍ଟିଫିକେଟ୍ ଅଛି। ଆପଣମାନେ ମଧ୍ୟ ଅନଲାଇନରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସର୍ଚ୍ଚ ବାର୍ରେ ସର୍ଚ୍ଚ କଲି ଇନକମ୍ ସାର୍ଟିଫିକେଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଇନକମ୍ ଲେଖିଲି।
ଇନକମ୍ ଲେଖି ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଟୁ ଅପସନ୍କୁ ଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅଫ୍ ଇନକମ୍ ସାର୍ଟିଫିକେଟ୍ ଆରି ଉପରେ ଓକେ କରିବେ। ଏବଂ ଫ୍ରେଣ୍ଡସ୍, ଓପନ୍ କରିସାରିଲା ପରେ ଏହିପରି ଭାବରେ ଗୋଟେ ଇଣ୍ଟରଫେସ୍ଟି ଶୋ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଏଠାରେ କିଛି ଡିଟେଲ୍ସ ଭରୁଛି। ଦେଖନ୍ତୁ, ମୁଁ ମୋର ନାମ ଭରୁଛି ଏଠାରେ। ଆପଣମାନେ ମଧ୍ୟ ଶ୍ରୀ ଶ୍ରୀମତୀ ଲେଖିକି ଆପଣମାନେ ମଧ୍ୟ ଭରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ନାଁ ଏଠାରେ ଭରୁଛି, ଆପଣମାନେ ମଧ୍ୟ ନାଁ ଭରନ୍ତୁ। ଏବଂ ନେମ୍ଟି ଭରି ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜେଣ୍ଡରଟି ଚୁଜ୍ କରନ୍ତୁ। ମୁଁ ବର୍ତ୍ତମାନ ମେଲ୍, ମୁଁ ମେଲ୍ କଲି। ଏବଂ ମେରିଟାଲ ଷ୍ଟାଟସ୍ ଜାଗାରେ ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ଆପଣମାନେ ଚୁଜ୍ କରନ୍ତୁ। ଯେହେତୁ ମୁଁ ଅନମ୍ୟାରେଡ଼୍, ମୁଁ ଅନମ୍ୟାରେଡ଼୍ କରୁଛି। ଆପଣମାନେ ମଧ୍ୟ ମ୍ୟାରେଡ଼୍ ଥିଲେ ମ୍ୟାରେଡ଼୍ କରିବେ। ଆପଣ ଯଦି ବାହା ହୋଇଥିବେ ତେବେ ତାହେଲେ ମ୍ୟାରେଡ଼୍ କରିବେ, ଯଦି ନ ବିବାହ କରିଥିବେ ତାହେଲେ ଅନମ୍ୟାରେଡ଼୍ କରିବେ। ଏବଂ ଏଠାରେ ନିଜ ନିଜ ଏଜ୍ ଦିଅନ୍ତୁ। ମୋତେ 24 ଇୟର୍ସ, ତେଣୁକରି ମୁଁ 24 ଦେଲି। ଏବଂ ଏଠାରେ ନିଜ ନିଜ ଆଧାର ନମ୍ବରଟି ଦିଅନ୍ତୁ। ଲେଖା ହେଇଛି ଆଧାର ନମ୍ବର। ଆପଣମାନେ ମଧ୍ୟ ନିଜ ନିଜ ଆଧାର ନମ୍ବରଟି ଏଠାରେ ଦିଅନ୍ତୁ। ମୁଁ ମୋର ଆଧାର ନମ୍ବରଟି ଟାଇପ୍ କରିଦେଉଛି। ଏବଂ ଫ୍ରେଣ୍ଡସ୍, ଭରି ସାରିଲା ପରେ ଏଠାରେ ନିଜ ନିଜ ଫାଦର୍ସ ନେମ୍ ଟାଇପ୍ କରନ୍ତୁ। ମୁଁ ମୋର ଫାଦର୍ସ ନେମ୍ ଟାଇପ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଫାଦର୍ସ ନେମ୍ଟି ଟାଇପ୍ କରିଦେଲି। ମୁଁ ମୋର ବାବାଙ୍କ ନାମ ଟାଇପ୍ କରିଦେଲି। କରିସାରିଲା ପରେ ଦେଖନ୍ତୁ, ମଦର୍ସ ନେମ୍ ଜାଗାରେ ମାଆଙ୍କ ନାମ ଏଠାରେ ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୋ ମାଆଙ୍କ ନାମ ଫିଲ୍ଅପ୍ କରୁଛି। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଏଣ୍ଟର ମୋବାଇଲ ନମ୍ବର। ଦେଖନ୍ତୁ, ମୋବାଇଲ ନମ୍ବର ଦେଇଛି। ବର୍ତ୍ତମାନ ମୋବାଇଲ ନମ୍ବର କରିବେ। ମୁଁ ବର୍ତ୍ତମାନ ମୋ ମୋବାଇଲ ନମ୍ବରଟି ଏଠାରେ ଦେଇଦେଉଛି। ମୋବାଇଲ ନମ୍ବର ଦେଇସାରିଲା ପରେ ଏଠାରେ ମୁଁ ମୋ ଇମେଲ୍ ଆଇଡ଼ିଟି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇମେଲ୍ ଲେଖା ହେଇଛି, ଇମେଲ୍ ଆଇଡ଼ିଟି ଦିଅନ୍ତୁ। ଇମେଲ୍ ଆଇଡ଼ିଟି ଦେଇସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରେଜେଣ୍ଟ ଆଡ୍ରେସ୍ ଜାଗାରେ ଆପଣ ନିଜ ନିଜ ଆଡ୍ରେସଟି ଭରନ୍ତୁ। ଡିଷ୍ଟ୍ରିକ୍ଟ ଜାଗାରେ ନିଜ ନିଜ ଜିଲ୍ଲା ଚୁଜ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ଜିଲ୍ଲା ଖୋର୍ଦ୍ଧା, ମୁଁ ବର୍ତ୍ତମାନ ଖୋର୍ଦ୍ଧା ଲେଖୁଛି। ମୋର ତହସିଲ ଟାଙ୍ଗି, ମୁଁ ବର୍ତ୍ତମାନ ଟାଙ୍ଗି ଲେଖୁଛି। ଟାଙ୍ଗି ଲେଖି ସାରିଲା ପରେ ଦେଖନ୍ତୁ, ଭିଲେଜ ଜାଗାରେ ମୁଁ ମୋ ଭିଲେଜଟି ଡମଣଭୂମି, ମୁଁ ଡମଣଭୂମି ଲେଖୁଛି। ଏବଂ RI Achyutpur. ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଚ୍ୟୁତପୁର ଭରିଦେଲି। ଏବଂ ଭରି ସାରିଲା ପରେ ଏଠାରେ ନିଜ ନିଜ ପୋଲିସ ଷ୍ଟେସନଟି ଚୁଜ୍ କରନ୍ତୁ। ଭିଲେଜ not in list, ଯଦି ଆପଣମାନଙ୍କର ଭିଲେଜ ଏଠାରେ ନ ଶୋ କରୁଥିବ ତେବେ ତାହେଲେ କ୍ଲିକ୍ here ଜାଗାରେ ଓକେ କରିକି ଆପଣମାନେ ମଧ୍ୟ ଭିଲେଜଟି ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପୋଲିସ ଷ୍ଟେସନ ମୋର ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ପୋଲିସ ଷ୍ଟେସନ ଦେଲି ଏବଂ ମୁଁ ମୋର ପୋଷ୍ଟ ଅଫିସ୍ ଏଠାରେ ଚୁଜ୍ କରୁଛି। ପୋଷ୍ଟ ଅଫିସଟି ଚୁଜ୍ କଲି ମୋର। ଆପଣମାନେ ମଧ୍ୟ ନିଜ ନିଜ ପୋଷ୍ଟ ଅଫିସଟି ଚୁଜ୍ କରନ୍ତୁ ଏବଂ ପିନ୍ ଜାଗାରେ ନିଜ ନିଜ ପିନ୍କୋଡ଼୍ଟି ଏଠାରେ ଦିଅନ୍ତୁ। ମୋର 752020, ତେଣୁକରି ମୁଁ ମୋ ନିଜ ପିନ୍କୋଡ଼୍ଟି ଦେଉଛି। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍। ମୁଁ ବର୍ତ୍ତମାନ ମୋର ପ୍ରେଜେଣ୍ଟ ଆଡ୍ରେସ୍ଟି ଭରିଦେଲି ଏବଂ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ସେମ୍ ଥାଏ ତେବେ ତାହେଲେ ଆପଣମାନେ ଦେଖନ୍ତୁ ଓଡ଼ିଶା କରିବେ। ଓଡ଼ିଶା କରିସାରିଲା ପରେ ଦେଖନ୍ତୁ, same as a permanent address ଜାଗାରେ ଆପଣମାନେ ୟେସ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ସେମ୍ ଥିବ ତେବେ ତାହେଲେ ୟେସ୍ କରିବେ, ଯଦି ନ ସେମ୍ ଥିବ ତେବେ ତାହେଲେ ନୋ କରିକି ଆପଣମାନେ ଚେଞ୍ଜ କରିପାରିବେ। ମୋର ସେମ୍ ଅଛି, ତେଣୁକରି ମୋର ୟେସ୍ କଲି। ୟେସ୍ କରିସାରିଲା ପରେ ଦେଖନ୍ତୁ, ସେ ମନକୁ ମନ ସବୁ ଡିଟେଲ୍ସ ଗୁଡ଼ାକ ଭରିଦେଲା। ଭରି ସାରିଲା ପରେ ଦେଖନ୍ତୁ, ପ୍ରପୋଜ ଅପସନ୍କୁ ଆପଣମାନେ ଯିବେ।
ଆପଣମାନେ ଯାଇସାରିଲା ପରେ ଏଠାରେ କ'ଣ ପାଇଁ ଆପଣମାନେ ଏଇ ଇନକମ୍ ସାର୍ଟିଫିକେଟ୍ଟି ଆପ୍ଲାଏ କରୁଛନ୍ତି ବର୍ତ୍ତମାନ ଲେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଆପ୍ଲାଏ କରୁଛି ଜବ୍ ପାଇଁ, ତେଣୁକରି ମୁଁ ଲେଖିଦେଉଛି apply for job. Okay friends, ଲେଖିସାରିଲା ପରେ ଦେଖନ୍ତୁ ଏଗ୍ରିକଲଚର ଇନକ୍ଲୁଡ଼ିଂ ହର୍ଟିକୁଲାର, ଏଇଥିରୁ ଆପଣମାନେ କେତେ ଟଙ୍କା ଇନକମ୍ କରୁଛନ୍ତି ବର୍ଷକୁ ବର୍ତ୍ତମାନ ଏଠାରେ ଆପଣମାନେ ଦେବେ। ବର୍ଷକୁ କେତେ ଟଙ୍କା ଆପଣମାନେ ଇନକମ୍ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ଷକୁ ଏଗ୍ରିକଲଚରରୁ 30,000, ଓକେ ଫ୍ରେଣ୍ଡସ୍, ଏବଂ ସାଲେରୀରୁ 00 ଏବଂ ଅଦର ବିଜନେସ୍ରୁ 10,000। ସରି ଫ୍ରେଣ୍ଡସ୍, ଏତେ ମୋର ହେଉନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଓକେ 20,000। ତାପରେ ଏଠାରେ ମୁଁ ମୋ 10,000ଟି ଚୁଜ୍ କରୁଛି। ଚୁଜ୍ କରିସାରିଲା ପରେ ଅଦର ସେକ୍ସନରୁ ଆପଣ କେତେ ଟଙ୍କା ଇନକମ୍ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 5,000 ଟଙ୍କା ଇନକମ୍ କରୁଛି। Is equal to ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ଇନକମ୍ ଏଠାରେ କାଲକୁଲେସନ୍ ହେଇକି ଆସିଲା ହାରି 35,000। ଆସି ସାରିଲା ପରେ ଦେଖନ୍ତୁ ଏଠାରେ ନିଜ ନିଜ ପ୍ଲେସ୍ଟି ଚୁଜ୍ କରନ୍ତୁ। ମୁଁ ମୋ ପ୍ଲେସ୍ଟି ଡମଣଭୂମି, ମୁଁ ବର୍ତ୍ତମାନ ଡମଣଭୂମି ଲେଖୁଛି। ଡମଣଭୂମି ଲେଖି ଦେଖନ୍ତୁ, ମୁଁ ମୋ ପ୍ଲେସ୍ଟି ଏଠାରେ ଦେଇଦେଲି। ଦେଇସାରିଲା ପରେ I agri ଅପସନ୍କୁ ଯାଇକି ଦେଖନ୍ତୁ ଫ୍ରେଣ୍ଡସ୍, I agri ଅପସନ୍ରେ ଓକେ କରିବେ। ଓକେ କରିସାରିଲା ପରେ ଦେଖନ୍ତୁ ଉପରକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ, ଚୁଜ୍ ଫାଇଲ୍। ଦେଖନ୍ତୁ ଆପ୍ଲିକାଣ୍ଟ ଫଟୋ ମାଗୁଛି। ବର୍ତ୍ତମାନ ମୁଁ ମୋ ଫଟୋଟି ଦେଉଛି। ସେ ଫଟୋ 20 KB and less 250 KB ମଧ୍ୟରେ ହେବା ଦରକାର। 20 KB ଠାରୁ ଅଧିକ ଏବଂ 250 KB ଠାରୁ କମ୍ ହେବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଏଠାରେ ମୁଁ ମୋର ଫଟୋଟି ଚୁଜ୍ କରୁଛି। ଓକେ ଫ୍ରେଣ୍ଡସ୍, ମୁଁ ମୋର ଫଟୋଟି ଏଠାରେ ଦେଇଦେଲି। ଫଟୋ ଦେଇସାରିଲା ପରେ I agri ଅପସନ୍କୁ ଯାଉଛି, ସେଥିରେ ଟିକ୍ ମାର୍କ ଦେଇକି ବର୍ତ୍ତମାନ ଏ କ୍ୟାପଚାଟି ବର୍ତ୍ତମାନ ଆପଣମାନେ ଭରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର କ୍ୟାପଚା ଭରୁଛି, ଆପଣମାନେ ମଧ୍ୟ ନିଜ ନିଜ କ୍ୟାପଚାଟି ଫିଲ୍ଅପ୍ କରନ୍ତୁ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଡ୍ରାଫ୍ଟରେ ସେଭ୍ କରିବା ପାଇଁ ଡ୍ରାଫ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୋ ଡ୍ରାଫ୍ଟରେ ସେଭ୍ କରିଦେଲି। ସେଭ୍ କରିସାରିଲା ଦେଖନ୍ତୁ ଫ୍ରେଣ୍ଡସ୍, ରେଫରାଲ୍ ନମ୍ବର ବର୍ତ୍ତମାନ ମୋର ଆସିଯାଇଛି। ଦେଖନ୍ତୁ ମୋର ଏଇଟା ରେଫରାଲ୍ ନମ୍ବର। ମୁଁ ୟାକୁ ଓକେ କଲି। ଓକେ କରିସାରିଲା ପରେ ଦେଖନ୍ତୁ ଏଠାରେ ଜେଣ୍ଡରଟି ଦେବେ। ଦେଖନ୍ତୁ ମୁଁ ମେଲ୍ ଦେଲି। ମେରିଟାଲ୍ ଷ୍ଟାଟସ୍, ଆପଣ ଯଦି ବାହା ହେଇଥିବେ ତେବେ ତାହେଲେ ମ୍ୟାରେଡ଼୍ କରିବେ, ଯଦି ନ ବାହା ହେଇଥିବେ ତେବେ ତାହେଲେ ଅନମ୍ୟାରେଡ଼୍ କରିବେ। ଯେହେତୁ ମୁଁ ଅନମ୍ୟାରେଡ଼୍, ମୁଁ ଅନମ୍ୟାରେଡ଼୍ କଲି। ଏବଂ କରି ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ କ'ଣ କରିବେ ନା, ଦେଖନ୍ତୁ ମୁଁ ଆପଣଙ୍କୁ କହୁଛି ଆପଣମାନେ କ'ଣ କରିବେ। ଏବଂ ଦେଖନ୍ତୁ ପରମାନେଣ୍ଟ ଆଡ୍ରେସ୍କୁ ଯାଇକି ଓଡ଼ିଶା ଥିବ ଓଡ଼ିଶା କରିବେ। ଓଡ଼ିଶା କରିସାରିଲା ପରେ ନୋ କରିବେ। ନୋ କରିସାରିଲା ପରେ ୟେସ୍ କରିବେ। କରିସାରିଲା ପରେ ଦେଖନ୍ତୁ ସେମ୍ ସେମ୍ ସବୁ ଭରି ହେଇଗଲା। Present address and permanent address ସବୁ ସେମ୍ ସେମ୍ ହେଇଗଲା। ହେଇସାରିଲା ପରେ no if any person other than applicant following, ଏଠାରେ ନୋ କରନ୍ତୁ। ନୋ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ I agri ଅପସନ୍ରେ ଓକେ ଯାଇକି I agri ଅପସନ୍ରେ ଓକେ କରିବେ। ଓକେ କରିସାରିଲା ପରେ ଏଠାରେ ନିଜ ନିଜ କ୍ୟାପଚାଟି ଭରିବେ। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ ଆପ୍ଲାଏ ଟୁ the office, ବର୍ତ୍ତମାନ ଦେଖନ୍ତୁ ଅଫିସ୍ ଅଫ୍ the tehsildar Tangi ମୋର ମନକୁ ମନ ଶୋ କରିଦେଲା। ଏବଂ ଏଠାରେ ନିଜ ନିଜ କ୍ୟାପଚାଟି ଫିଲ୍ଅପ୍ କରନ୍ତୁ। ମୁଁ ମୋର କ୍ୟାପଚାଟି ଏଠାରେ ଫିଲ୍ଅପ୍ କରୁଛି, ଆପଣମାନେ ମଧ୍ୟ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରି
ଓକେ ଫ୍ରେଣ୍ଡସ୍, ମୁଁ ସବମିଟ୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ସବମିଟ୍ କଲା ପରେ ନେଇଯାଉଛି। ଦେଖନ୍ତୁ ମୋର ଆପ୍ଲିକେସନ୍ଟି ବର୍ତ୍ତମାନ ମୋ ପାଖରେ। ଓକେ, ଏହିପରି ଭାବରେ ମୋ ଆପ୍ଲିକେସନ୍ଟି ଦେଖିବାକୁ ମିଳୁଛି।
କରିସାରିଲା ପରେ ଦେଖନ୍ତୁ, କିଛି ଏଠାରେ ଆଟାଚ୍ ଆନାକ୍ସର ଉପରେ ଆପଣମାନେ ଓକେ କରିବେ। ଆଟାଚ୍ ଆନାକ୍ସର ଉପରେ ଓକେ କରିସାରିଲା ପରେ କିଛି ଡକୁମେଣ୍ଟ ଆମକୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ଡକୁମେଣ୍ଟଟି ଏଠାରେ ଅପଲୋଡ଼ କରୁଛି। ଡକୁମେଣ୍ଟ ଟୁ ବି ଆଟାଚମେଣ୍ଟ। ଦେଖନ୍ତୁ, ମୁଁ ମୋର ଏଠାରେ ଲେଖୁଛି କପି ଅଫ୍ ROR। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆମ ଜମି ପଟ୍ଟା କିମ୍ବା ଘର ବାଡ଼ିର ପଟ୍ଟା କିଛି ଦେବାକୁ ପଡ଼ିବ। ଦେବାକୁ ପଡ଼ିବା ପାଇଁ ହେଲେ ଚୁଜ୍ ଫାଇଲ୍କୁ ଯିବେ, ନହେଲେ ସ୍କାନ୍ କରିକି ଆପଣ ଡିଜି ଲକର୍ରୁ ମଧ୍ୟ, ଆପଣ ଯଦି ବ୍ୟବହାର କରୁଥିବେ, ଡିଜି ଲକର୍ ସାହାଯ୍ୟରେ ମଧ୍ୟ ଆପଣ କରିପାରିବେ। ମୁଁ ମୋର ଫାଇଲ୍ରେ ମୁଁ ଏହାକୁ ସ୍କାନ୍ କରିକି ରଖିଛି। ଦେଖନ୍ତୁ, ଚୁଜ୍ ଫାଇଲ୍ କଲି। ଚୁଜ୍ ଫାଇଲ୍ କରିସାରିଲା ପରେ ଦେଖନ୍ତୁ, ମୁଁ ମୋର ଡକୁମେଣ୍ଟକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଲ୍ୟାଣ୍ଡ ରେକର୍ଡ଼ ମୁଁ ଦେଲି। ଲ୍ୟାଣ୍ଡ ରେକର୍ଡ଼ ଦେଇସାରିଲା ପରେ ଦେଖନ୍ତୁ, ଓକେ, ଏବଂ କପି ଅଫ୍ ROR, କିଛି ଡକୁମେଣ୍ଟ କପି ଅଫ୍ ROR ଉପରେ ଓକେ କରିବେ। ଓକେ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ଦେବେ। ଓକେ, ଆପଣଙ୍କର ଆଧାର କାର୍ଡ଼ ଦେବେ। ଏଠାରେ ନିଜ ଜମି ପଟ୍ଟାଟି ଦେବେ। ଓକେ, ଜମି ପଟ୍ଟା ଦେଇସାରିଲା ପରେ ଏବଂ ଏଠାରେ କପି ଅଫ୍ ROR କରିକି ନିଜର ଯେଉଁ ଆଧାର କାର୍ଡ଼ଟି ଆପଣ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଆଧାର କାର୍ଡ଼ଟି ଏଠାରେ ଦେଇଦେଲି। ଦେଇସାରିଲା ପରେ ସେ ଆଉ କିଛି ଦେବା ଦରକାର ନାହିଁ। ଇଟ୍ ରିଟର୍ଣ୍ଣସ୍ if any, କିଛି ଦେବା ଦରକାର ନାହିଁ ଡକୁମେଣ୍ଟ ଏବଂ ସେଭ୍ ଆନାକ୍ସର ଉପରେ ଓକେ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ସବମିଟ୍ ହେଇଗଲା। ସବମିଟ୍ ହେଇସାରିଲା ପରେ ଦେଖନ୍ତୁ, ମୋର ତହସିଲଦାର ଟାଙ୍ଗି ରାମଚନ୍ଦ୍ର ଦଳେଇ ଡମଣଭୂମି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଡିଟେଲ୍ସ ଆସିଗଲା। ଏଇ ଯେଉଁ ସବମିଟ୍ ଆପ୍ଲିକେସନ୍ ଆଇଡ଼ିଟା, ଏଇଟାକୁ ଆପଣମାନେ ମଧ୍ୟ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ଏହାକୁ ମଧ୍ୟ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆକୁ ମଧ୍ୟ ଆପଣମାନେ ପ୍ରିଣ୍ଟ କରିପାରିବେ। ଦେଖନ୍ତୁ, ପ୍ରିଣ୍ଟ ଅପସନ୍କୁ ଯାଇକି ଆପଣମାନେ ମଧ୍ୟ ପ୍ରିଣ୍ଟ କରିପାରିବେ। ଏବଂ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଷ୍ଟାଟସ୍ଟି ଆପଣମାନେ କିପରି ଭାବରେ ଚେକ୍ କରିବେ? ଦେଖନ୍ତୁ, ସେମ୍ ପ୍ରୋସେସ୍, ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଏହିପରି ଭାବରେ ଇଣ୍ଟରଫେସ୍ ଶୋ କରୁଥିବ। ଶୋ କରିସାରିଲା ପରେ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ତାରି ଉପରେ ଓକେ କରିବେ। ଓକେ କରିସାରିଲା ପରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ଦେଖନ୍ତୁ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ ଓକେ କରିବେ। ଓକେ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣ ଏଇ ଯେଉଁ ରେଫରାଲ୍ ନମ୍ବରଟି ଭରିବେ କିମ୍ବା ସେଇଟା ଆପଣ ଯେଉଁ ପ୍ରିଣ୍ଟ କରିକି ରଖିଥିବେ, ସେ ଯେଉଁ କୋଡ଼୍ଟା ଏଠାରେ ଭରିବେ। ରେଫରାଲ୍ ନମ୍ବରଟି ଏଠାରେ ଭରିବେ। ଭରି ସାରିଲା ପରେ ଗେଟ୍ ଡାଟା ଉପରେ ଓକେ କରିବେ। ଗେଟ୍ ଡାଟା ଉପରେ ଓକେ କରିସାରିଲା ପରେ ଦେଖନ୍ତୁ, ଏହିପରି ଭାବରେ ଇଣ୍ଟରଫେସ୍ ଆପଣଙ୍କର ଶୋ କରିବ। ଦେଖନ୍ତୁ, ଏହିପରି ଭାବରେ ଶୋ କରିବ। ଆପଣମାନେ ମଧ୍ୟ ଯାଇକି ଏହାକୁ ଚେକ୍ କରିପାରିବେ। ଦେଖନ୍ତୁ, ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଚେକ୍ କରୁଛି। ଓକେ, ଭ୍ୟୁ କରିକି ମଧ୍ୟ ମୁଁ ଦେଖିପାରିବି। ଓକେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ମୋ ଆପ୍ଲିକେସନ୍ଟି ସବମିଟ୍ କରିଥିଲି। ଦେଖନ୍ତୁ, କପି ଅଫ୍ ROR। ମୁଁ ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର ଲ୍ୟାଣ୍ଡ ରେକର୍ଡ଼ଟି ମୁଁ ଏଠାରେ ଚୁଜ୍ କରିଛି ଏବଂ ମୋ ଡକୁମେଣ୍ଟ ମୁଁ ଏଠାରେ ଦେଇଛି, ମୋର ଆଧାର କାର୍ଡ଼। ଆପଣମାନେ ମଧ୍ୟ ଏହିପରି ଭାବରେ କରିପାରିବେ।
ଆପଣମାନଙ୍କୁ କିପରି ଲାଗିଲା, ଆପଣ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ତାହେଲେ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିବା ଦ୍ୱାରା ମୋତେ କିଛି ମୋଟିଭେସନ୍ ମିଳିଥାଏ, ଯେଉଁଥିରେ କି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିପାରିବି। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବୁଟମରେ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ଏବଂ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନେ ବୁଝିପାରିଲେ ନାହିଁ, ତେବେ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ ଅବଶ୍ୟ କରିବେ। ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଅବଶ୍ୟ ଦେବି। ରହୁଛି friends, bye bye, take care, love you friends, ନମସ୍କାର ଫ୍ରେଣ୍ଡସ୍।